ଦୀର୍ଘ 58 ବର୍ଷ କାଳ ଝରୁଛି ଲୁହ। ଏବେ ଝରୁଥିବା ଲୁହ ଦୁଃଖର ନୁହେଁ, ଖୁସିର। ଏତେ ବର୍ଷ ପରେ ସିନ୍ଦୁରର ମାନ ରହିଲା ବୋଲି କୋହଭରା କଣ୍ଠରେ କହିଛନ୍ତି ପୁରୀ ଚୁଡ଼ଙ୍ଗ ସାହିରେ ରହୁଥିବା ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର ସହିଦ କାଶୀନାଥ ସାହୁଙ୍କ ସ୍ତ୍ରୀ ପ୍ରଶାନ୍ତ କୁମାରୀ ସାହୁ। ଅପରେସନ ସିନ୍ଦୁର ପରେ ଭାବବିହ୍ୱଳ ହୋଇ ସେ ଏହା କହିଛନ୍ତି। ତେବେ କେନ୍ଦ୍ର କି ରାଜ୍ୟ ସରକାରଙ୍କ ପକ୍ଷରୁ କେହି ତାଙ୍କୁ ଭେଟିଲେ ମନ ହାଲୁକା ହୋଇଯାଆନ୍ତା ବୋଲି କୁମାରୀ ଆଶା ରଖିଛନ୍ତି।
1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ପୂର୍ବରୁ ଛୁଟି କଟାଇବା ପାଇଁ ଘରକୁ ଆସିଥିଲେ ସେନାବାହିନୀରେ ଚାକିରି କରିଥିବା କାଶୀନାଥ ସାହୁ। ଘରେ 7 ମାସର ଶିଶୁପୁତ୍ରକୁ ଦେଖି କାଶୀନାଥ ଖୁସି ହୋଇଯାଇଥିଲେ। କୁନି ପୁଅ ସହିତ ସମୟ ବିତାଉଥିବା ବେଳେ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ଆସିଥିଲା ନିର୍ଦ୍ଦେଶ। ଗାଁରୁ ଯିବାର କିଛି ଦିନ ମଧ୍ୟରେ କାଶୀନାଥ ଶହୀଦ ହୋଇଥିଲେ। ଭାରତୀୟ ସେନା ସହିତ ପାକିସ୍ତାନ ସେନାର ମୁକାବିଲା କରୁଥିବା ବେଳେ ହଠାତ୍ ଏକ ଗ୍ରେନେଡ୍ ମାଡ଼ରେ ଶହୀଦ ହୋଇଥିଲେ କାଶୀନାଥ।
ମୋ ସ୍ୱାମୀଙ୍କର ତ ଶବ ଆସିନି, ମୁଁ କିଛି ତାଙ୍କର ବିଷୟରେ ଜାଣିପାରିଲିନି। ଯେତେବେଳେ ରେଡ଼ିଓରେ ଶୁଣିଲି, ସେତେବେଳେ ମୋର ଆକାଶ ଛିଣ୍ଡିଗଲା। ମୋ ଯେମିତିକି ମୁଁ କ'ଣ କରିବି ମୁଁ ଭାବିପାରିଲିନି। 15 ବର୍ଷ, ସେତେବେଳେ 15 ବର୍ଷ ଝିଅ, ମୁଁ କ'ଣ କରିବି ମୁଁ ଚିନ୍ତା କରିବି, ମୋ ପୁଅକୁ କେମିତି ମଣିଷ କରିବି। ଏ ଗୋଟିଏ କଥା କହିଥିଲେ, ମୋ ପୁଅକୁ ନାଁ ଦେବ ପ୍ରଦୀପ, ଇଏ ମୋର ଦୀପ ଜାଳିବ, ଆକୁ ଧରି ତମେ କିଛି ଯଦି ମୋର ହେଇଯାଏ, ଆକୁ ଧରିକି ତମେ ବାଟ ଚାଲିବ, ଦ୍ୱିତୀୟ ମ୍ୟାରେଜ କରିବନି। ଆଜି ମୋର ଏ ବୀର ନାରୀ, ମୁଁ ବୀର ନାରୀ, ୟାଙ୍କର ବୀରର କଥା ଶୁଣିଥିବାରୁ ଆଜି ବୀର ନାରୀ ଭଳିଆ ମୁଁ କାମ କରିକିରି ଆଜି ଏତେ ବେଳ ପର୍ଯ୍ୟନ୍ତ ମୋତେ ବଞ୍ଚେଇକିରି ପ୍ରଭୁ ରଖିଛନ୍ତି।
ଶହୀଦ କାଶୀନାଥଙ୍କ ସେନାର ପୋଷାକ ସହିତ ତାଙ୍କ ସମସ୍ତ ବ୍ୟବହାର ସାମଗ୍ରୀ ଓ ଏକ ଚିଠି ଗାଁକୁ ଆସିଥିଲା। ସେହି ସମୟରେ ଶହୀଦଙ୍କ ମୃତଦେହ ପରିବାର ପାଖକୁ ଆସୁନଥିଲା ବୋଲି କହିଛନ୍ତି ପରିବାରବର୍ଗ। ଏବେ ଭାରତୀୟ ସେନାର ଅପରେସନ ସିନ୍ଦୁରକୁ ନେଇ କାଶୀନାଥଙ୍କ ପରିବାର ଅତ୍ୟନ୍ତ ଖୁସି। ପାକିସ୍ତାନ ବିରୋଧରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନକୁ ନେଇ ଗର୍ବିତ ବୋଲି କହିଛନ୍ତି ଶହୀଦଙ୍କ 73 ବର୍ଷୀୟା ସ୍ତ୍ରୀ ପ୍ରଶାନ୍ତ କୁମାରୀ। ପୁରୀ ଚୁଡ଼ଙ୍ଗ ସାହିରେ ଦୀର୍ଘ 10 ବର୍ଷ ହେବ ରହି ମହାପ୍ରଭୁଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ପ୍ରତିଦିନ ମହାପ୍ରଭୁଙ୍କ ଅଧର ମାଳ ପାଇଁ ଫୁଲ ଗୁନ୍ଥୁଛନ୍ତି।
ସେତେବେଳେ ତ କହିପାରିବିନି, ସେ ଜିନିଷ ଯାକ କହିଲା ବେଳକୁ ମୋର କ୍ରୋଧ ଜାତ ହେଇଯାଉଛି। କାରଣ 15 ବର୍ଷରେ ମୁଁ ସିନ୍ଦୁରଟା ଯେଉଁ ବଙ୍ଗଳା ପାକିସ୍ତାନ ପାଇଁ ମୁଁ ହରେଇଛି, ଆଜି ସେଇ ସିନ୍ଦୁର ନାଁରେ ଯେଉଁ ଯୁଦ୍ଧଟା ହେଲା, ମୁଁ ବହୁତ ଖୁସି ହେଉଛି। ଆଉ ଆଜି ଧନ୍ୟବାଦ ଦେଉଛି ଆମର ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କୁ। ଆଜି କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ମୁଁ ଗଭର୍ଣ୍ଣମେଣ୍ଟରୁ ପାଇନି, ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ କାହାଠୁ ହେଲେ ମୁଁ ପାଇନି। ସେଇଟା ପାଇଁ ମୋର ଦୁଃଖ ଥିଲା। କିନ୍ତୁ ଆଜି ସିନ୍ଦୁରଟା ଦେଖିକିରି, ସିନ୍ଦୁର ଯେଉଁ ଷ୍ଟେପ୍ ନେଇ ସମସ୍ତଙ୍କ ପାଖକୁ ସରକାର ଗଲେ, ସେଇଟାରେ ମୁଁ ବହୁତ ଆନନ୍ଦରେ ଅଛି।
ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।